ଆପଣମାନେ ସମସ୍ତେ ପ୍ରେମାନନ୍ଦଜୀ ମହାରାଜଙ୍କୁ ତ ଜାଣିଥିବେ। ୟୁଟ୍ୟୁବରେ ବହୁତ ତାଙ୍କର ଭିଡ଼ିଓ ଅଛି। ସିଏ କି ଆମ ଭଗବାନଙ୍କ ବିଷୟରେ ବହୁତ ଭଲ ଭଲ କଥା ଶିଖାନ୍ତି। ତାଙ୍କୁ ଥରେ ଜଣେ ଆସିକି ମହିଳା ଭେଟ କଲେ, ଆଉ ମହିଳା ତାଙ୍କୁ ଜଣେ କୋଶ୍ଚିନ୍ କଲେ ଯେ, ମହିଳା କହିଲେ ଯେ ବାବା, ମୁଁ ବହୁତ ଦ୍ୱନ୍ଦ୍ୱରେ ଅଛି। ମୁଁ ଶ୍ରୀରାମଙ୍କର ବହୁତ ବଡ଼ ଭକ୍ତ, କିନ୍ତୁ ବହୁତ ବଡ଼ ଦ୍ୱନ୍ଦ୍ୱରେ ଅଛି। କ'ଣ ନା ମାତା ସୀତାଙ୍କୁ ନ୍ୟାୟ ମିଳିଲା କି? ସିଏ କହିବାର ଅର୍ଥ ହେଉଛି, ମାତା ସୀତା ଯେଉଁ ଅଗ୍ନି ପରୀକ୍ଷା ଦେଲେ, ମାତା ସୀତାଙ୍କୁ ଯେଉଁ ରାମ ଭଗବାନ ବଣକୁ ପଠେଇଦେଲେ, ମାନେ ଯେଉଁ ଧୋବଣୀ ଧୋବା ଧୋବଣୀଙ୍କ କଥା ଶୁଣିକି, ସେ ସେଇ କଥାକୁ ନେଇକି ପଚାରିଲେ ଯେ ମାତା ସୀତା ନ୍ୟାୟ ପାଇଲେ କି? ବାବା ହାତ ଗୋଟେ ବହୁତ ବଢ଼ିଆ ସୁନ୍ଦର ଉତ୍ତର ଦେଲେ, ଯେଉଁଟାକି ସମସ୍ତେ ଜାଣିବା ଦରକାର। ଉତ୍ତର ଦେଲେ ବାବା ଯେ ସେ ହେଉଛି ଭଗବାନଙ୍କ ଲୀଳା। ଭଗବାନଙ୍କ ଲୀଳାକୁ ଆମେ ଆମ ବାସ୍ତବ ଜୀବନରେ ତାକୁ ମାନେ ଗ୍ରହଣ କରିବା, ସେଇଟା ଠିକ୍ ନୁହେଁ। ଭଗବାନଙ୍କ ଲୀଳାକୁ ଯଦି ଆମେ ବାସ୍ତବ ଜୀବନରେ ନେବା, ତାହେଲେ ଆମେ ଭଗବାନଙ୍କ ଲୀଳାକୁ ବୁଝିପାରିବାନି। ଏ ସମାଜକୁ ଶିକ୍ଷା ଦେବା ପାଇଁ, ସମାଜକୁ ଭଲ ବାଟରେ ଆଣିବା ପାଇଁ ଭଗବାନ ବହୁତ କିଛି ଲୀଳା କରିଛନ୍ତି, ବହୁତ କିଛି ଶିକ୍ଷା ଦେଇଛନ୍ତି। ତେଣୁକରି ଭଗବାନ କହିଛନ୍ତି ଯେ ମୁଁ କ'ଣ କରୁଛି ତାକୁ ଅନୁକରଣ କରନି, ମୁଁ ଯାହା କହୁଛି କିମ୍ବା ସମାଜକୁ ଯାହା ବାର୍ତ୍ତା ଦେଉଛି ତାକୁ ଅନୁକରଣ କର ଯେ ତୁମେ ସାର୍ଥକତା ପାଇବ। ଭଗବାନଙ୍କ ଲୀଳାକୁ ବୁଝିବା ପାଇଁ ଆମର ସେତିକି ଜ୍ଞାନ ହେଇନି। ସେତିକି ଜ୍ଞାନ ହେଲେ ଅଟୋମେଟିକ୍ ଆମେ ବୁଝିପାରିବା ଯେ ଭଗବାନ କ'ଣ ପାଇଁ କେଉଁଟା କାହିଁକି କ'ଣ କରିଛନ୍ତି। ତେଣୁକରି ଆମେ ବୁଝିପାରିବା। ସେ ପର୍ଯ୍ୟନ୍ତ ହୁଏତ ଭଗବାନଙ୍କ ଲୀଳାକୁ ଆମେ ସାଇଡ଼ରେ ରଖିକି ଭଗବାନ କ'ଣ ଆମକୁ ଜ୍ଞାନ ଦେଇଛନ୍ତି ସେଇଟା ଆମେ ଗ୍ରହଣ କରିବା ନିହାତି ଜରୁରୀ। ଯେମିତିକି ଭଗବାନ ଶ୍ରୀକୃଷ୍ଣ ମାତା ଗାନ୍ଧାରୀଙ୍କଠୁ ଅଭିଶାପ ପାଇଥିଲେ, ତାଙ୍କ ଯଦୁବଂଶ ତାଙ୍କରି ସାମ୍ନାରେ ହିଁ ଧ୍ୱଂସ ପାଇବ। ସେ ତ ଚାହିଁଥିଲେ ଅଟକେଇ ପାରିଥାନ୍ତେ। ଭଗବାନ ଶିବ ସମୁଦ୍ର ମନ୍ଥନରୁ ଯେଉଁ ବିଷ ବାହାରିଲା, ସେ ତ ଚାହିଁଥିଲେ ତାକୁ ବଦଳେଇ ପାରିଥାନ୍ତେ। ସିଏ ଭଗବାନ ହେଇକି କ'ଣ ପାଇଁ କରିପାରିଲେନି? ତେଣୁକରି ଭଗବାନ କ'ଣ କରିଛନ୍ତି ତାକୁ ଆମେ ଅନୁକରଣ କରିବା ଅପେକ୍ଷା ଭଗବାନ କ'ଣ ଶିକ୍ଷା ଦେଇଛନ୍ତି, ସମାଜ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାକୁ ଜାଣିବା ଆମର ନିହାତି ଦରକାର ଆଉ ତାକୁ ଆମେ ଜାଣିବା ଜରୁରୀ। ତେଣୁକରି ଭଗବାନଙ୍କ ପଛରେ ନ ଧାଇଁକି ଭଗବାନ କ'ଣ କରିଛନ୍ତି, ଯେମିତିକି ପ୍ରାୟ ଲୋକ କହୁଛନ୍ତି ରାଧାକୃଷ୍ଣଙ୍କ ପ୍ରେମ ଲୀଳା ବିଷୟରେ କହୁଛନ୍ତି, କିନ୍ତୁ ରାଧାକୃଷ୍ଣ ତ ଏକାଠି ହେଇନଥିଲେ। ଆଜିକାଲିର ଲୋକ ସେମାନେ କ'ଣ କହୁଛନ୍ତି, ଆଜିକାଲିର ଯୁବ ସମାଜ, ଆମର ନୁହଁ ତ କାହାର ନୁହେଁ। କ'ଣ ପାଇଁ ରାଧାକୃଷ୍ଣ କଥା ତମେ ଏକ୍ଜାମ୍ପଲ୍ ଦେଉଛ? ରାଧାକୃଷ୍ଣ ତ ଏକାଠି ହେଇନଥିଲେ, ତାହେଲେ ତମେ କ'ଣ ପାଇଁ ଏତେ ବଡ଼ ମାନେ ଇଏ କହୁଛ ଯେ ଆମର ନୁହେଁ ତ କାହାର ନୁହେଁ? ଏଭଳିଆ କଥା କ'ଣ ପାଇଁ? ତେଣୁକରି ଭଗବାନ ସବୁ ଯାହା କରିଛନ୍ତି ତ ସବୁ କିଛି କରିପାରିବନି। ତେଣୁକରି ଗୋଟେ ଗୋଟେ ଏକ୍ଜାମ୍ପଲ୍କୁ ନେଇକି ଆଜିକାଲିର ଲୋକ ବହୁତ ଯୁକ୍ତି କରନ୍ତି। ତେଣୁକରି ଏଇଟା ଠିକ୍ ନୁହେଁ। ଭଗବାନ ଯାହା କହିଛନ୍ତି ତାକୁ କରିବା ପାଇଁ ଚେଷ୍ଟା କର। ଭଗବାନ କ'ଣ କରିଛନ୍ତି ତାକୁ ଛାଡ଼ିଦିଅ। ତାକୁ ବୁଝିବା ପାଇଁ ତୁମର ବର୍ତ୍ତମାନ ଏତେ ଜ୍ଞାନ ହେଇନି।